ନମସ୍କାର, ଜୟ ଜଗନ୍ନାଥ। ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି କୋଳି ଆଚାର, ଆଉ ମୁଁ କେମିତି କରିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ଆଗରୁ ଟିକିଏ ଭିଡ଼ିଓ ବ୍ଲଗ୍ ବନେଇ ଦେଇଛି, ଦେଖିଦିଅନ୍ତୁ।
ଇଏ ଗୋଟେ ତା ମାଆର ସୁନା ପିଲା, ମାନେ ସୁନା ପୁଅ। ତା ମା ପାଇଁ ଭାତ ଛାଣି ଦେଉଛି। ଭାତ ହେଇଗଲାଣି ତ କଅଁଳିଆ ହେଇଯିବ, ଭାତ ଗାଳି ଦେଉଛି। ଆଉ
ଦେଖନ୍ତୁ, ନଦୀ ପୋହଳା ମାଛ ମୋ ବୋଉ ବସିକି କାଟୁଛି। ପୋହଳା ମାଛ ତରକାରୀ ହେବ। ଏଠି ଖଟା କରିବା ପାଇଁ କୋଳି କିଣିକି ଆଉ ସଜନା ଛୁଇଁ, ତାକୁ ଖଟା ବନା ହେବ। ଲୁଣରେ ପକା ହେଇଛି, ଆଉ ଅଧେ କୋଳି ଲୁଣରେ ପଡ଼ିବ, ଶୁଖୁଛି। ତ ଆମର ବ୍ଲଗ୍ ଟିକିଏ ବନେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଆମେ ଆଚାର ବନେଇବା ଷ୍ଟାର୍ଟ କରିବା। ଆଚାର ବନେଇବା ପାଇଁ ମୁଁ ଶୁଖିଲା ଲଙ୍କା ଆଗ ଭାଜି ନେଉଛି। ଏବେ ଇଏ ଭାଜି ହେଇଗଲାଣି, ଏବେ ମୁଁ ତାକୁ କାଢ଼ି ନେବି। ଆଉ ସେ କଡ଼େଇରେ ମୁଁ ଏବେ ଯେଉଁ ମସଲା, ଗୋଟା ମସଲା, ତାକୁ ଭାଜିବି, ଯେଉଁଟା ଆମେ ଆଚାରରେ ପକାଇବା। ତ ମୁଁ ଏବେ କଡ଼େଇ ଦେଇ ତାକୁ ଭାଜୁଛି। ଏଥିରେ ମୁଁ ନେଇଛି ଜିରା, ଧନିଆ ଆଉ ପାନମଧୁରୀ, ମେଥି। ଆଉ ଏବେ ଆମେ ପକାଇଦେବା ସୋରିଷ। ଏଇଟାକୁ ଆମେ ପକାଇକି ତାକୁ ଭଲସେ ଭାଜି ନେବା। ସେ ଭାଜି ହେଇଗଲା ପରେ ଆମେ ତାକୁ କାଢ଼ିକି ଥଣ୍ଡା ହେଲା ପରେ ତାକୁ ଗୁଣ୍ଡ କରି ନେବା। ଯେହେତୁ ଥଣ୍ଡା ହେଇଛି, ଭଏସ୍ଟା ଟିକେ ଅଲଗା ଶୁଭୁଛି, ତ ଆପଣମାନେ ଭଏସ୍କୁ ଧ୍ୟାନ ଦେବେନି। ଏବେ ଚାଲନ୍ତୁ କୋଳି, ମୁଁ ଏ କୋଳିକି ଲୁଣ ଗୋଳେଇକି 2 ଦିନ ଖରାରେ ରଖି ନେଇଥିଲି, ଆଉ ସେ ଶୁଖିଯାଇଛି। ଶୁଖିଗଲା ପରେ ମୁଁ ତାକୁ ଏମିତି ଟିକେ ଟିକେ ଫଟେଇ ନେଇଛି, କାହିଁକିନା ରସ ଭଲସେ ତା ଭିତରକୁ ଯିବ ଆଉ ଖଟା ଆମର ବହୁତ ଭଲ ଲାଗିବ, ତ ସେଥିପାଇଁ। ତ ଚାଲନ୍ତୁ, ଏବେ ମୁଁ ଗୋଟେ ଏମିତି ଗୋଟେ ବଡ଼ ଜାଗାଟେ ନେଇଯାଇଛି, ଆଉ ସେଇଥିରେ ମୁଁ ଗୁଡ଼ ଆଉ ପାଣିକି ଦେଇଦେଉଛି। ଆଉ ଏଇ ଯେଉଁ ଭଜା ମସଲାକୁ ମୁଁ ଗୁଣ୍ଡ କରି ଆଣିଛି। ଆଉ ଏଇଠି ମୁଁ କଡ଼େଇରେ ଏବେ ବସେଇ ନେଉଛି ସୋରିଷ ତେଲ, କିଛି ଗରମ କରି ନେଉଛି। ସେ ଗରମ ହେଇଗଲା ପରେ ମୁଁ ତାକୁ ତଳେ କାଢ଼ି ରଖିନେବି। ସେ ଥଣ୍ଡା ହେଲା ପରେ ସେଇଥିରେ ଆମେ ସେ ଲଙ୍କାଗୁଣ୍ଡ ମିଶାଇବା। ଏବେ ଦେଖନ୍ତୁ, ଗୁଡ଼ ପାଣି ଆମର ଫୁଟୁଥିଲା, ଆଉ ମୁଁ ସେଇଥିରେ କୋଳିକି ପକାଇ ନେଲି। ଆଉ ଗୁଡ଼ ପକାଇଲା ବେଳେ ଭିଡ଼ିଓଟା ଆମର କଟି ଯାଇଥିଲା, ସେଥିପାଇଁ ଭିଡ଼ିଓଟା ମୁଁ ଦେଖାଇ ପାରିଲିନି। କିନ୍ତୁ ଗୁଡ଼ ଆଉ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ଆଉ ଗୁଡ଼ ଆପଣମାନେ ଆପଣଙ୍କ କୋଳିକୁ ଦେଖିକି ହିଁ ନେବେ, ଯେତିକି କୋଳି ନେଉଛନ୍ତି ସେ ଅନୁସାରେ ଗୁଡ଼ ନେବେ। ତ ଏଇଠି କୋଳି ଆଉ ଗୁଡ଼କୁ ମୁଁ ଭଲସେ ମିଶାଇ ନେଇଛି, ଆଉ ତାକୁ ଆମେ ଘୋଡ଼େଇ ନେବା, ଘୋଡ଼େଇକି ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ଦେଖିବା, ପାଣି ପୁରା ଶୁଖି ଶୁଖି ଆସିଲାଣି ଆଉ କୋଳି ବି ଆମର ଫୁଲିଗଲାଣି। ଆଉ ଟିକେ ପାଣି ଅଛି, ଆଉ ଟିକେ ଟାଇମ୍ ଲାଗିବ। ତାକୁ ଭଲସେ ଏମିତି ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ ଯେହେତୁ ଗୁଡ଼। ଦେଖନ୍ତୁ, କୋଳି ଶୁଖି ଆସିଲାଣି। ଆଉ ଦେଖନ୍ତୁ, କୋଳି ଆମର ପୁରା ରେଡ଼ି ହେଇଗଲାଣି। ଏଇ ଟାଇମ୍ରେ ଆମେ ପକାଇଦେବା ସେ ଭଜା ମସଲାର ଗୁଣ୍ଡକୁ, ଜିରା, ଧନିଆ ଆଉ ପାନମଧୁରୀ, ମେଥି ଆଉ ସୋରିଷ ଯେଉଁ ଗୁଣ୍ଡ କରି ରଖିଥିଲି ତାକୁ ପକାଇଦେଲି। ଶୁଖିଲା ଲଙ୍କା ଗୁଣ୍ଡ ତାକୁ ପକାଇଦେଲି। ଏବେ ଯେଉଁ ସୋରିଷ ତେଲରେ ଆଉ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଳେଇକି ରଖିଥିଲି, ଟିକେ କଲର୍ ଭଲ ଆସିବ ବୋଲି, ତାକୁ ମଧ୍ୟ ମୁଁ ପକାଇଦେଲି। ଆଉ ତାକୁ ପକାଇକି ଭଲସେ ଆମେ ମିଶାଇ ନେବା। ଆଉ ମିଶାଇ ନେଲା ପରେ ଖଟା ଆମର ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ମୁଁ ତାକୁ ମିଶାଇ ନେଲି। ମିଶାଇ ଦେଲା ପରେ ଏମିତି ଦେଖାଯାଉଛି, ପୁରା ପାଗ ହେଇଗଲାଣି। ଆଉ ମାନେ ଏମିତି ଥରେ କୋଳି ଖଟା ବନାନ୍ତୁ ଆଉ ଦେଖିବେ ଭଲ ଲାଗିବ, ଆଉ ବହୁତ ଦିନ ବି ରହିବ। ବିନା କଇଁଆରେ ମୁଁ ତେନ୍ତୁଳି ଦେଇନି, ଯେହେତୁ ଆମ ଘରେ ବେଶୀ ଖଟା କେହି ଖାଆନ୍ତିନି, ଟିକେ ମିଠା ଖାଇବାକୁ ଭଲ ପାଆନ୍ତି, ତ ତେନ୍ତୁଳି ଦେଲେ ଟିକେ ଖଟା ହେଇଯିବ, ସେଥିପାଇଁ ମୁଁ ବିନା ତେନ୍ତୁଳିରେ ବନେଇଛି। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା।